ଗରିବଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ଥାଇ ମଧ୍ୟ ଯୋଜନାରୁ ବହୁ ଦୂରରେ ଅଛନ୍ତି ପ୍ରକୃତ ଗରିବ ପରିବାର। ଏହାର ପ୍ରମାଣ ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ପେଟା ପଞ୍ଚାୟତ ଲିଟିପୁଟ ଗ୍ରାମର ବିଧବା ମଙ୍ଗୁଳି ଦାମୀ ପରିବାର ପ୍ରତି। ମଙ୍ଗୁଳି ବିଧବା ହୋଇ ପ୍ରାୟ 2 ବର୍ଷ ବିତିଯାଇଥିଲେ ମଧ୍ୟ ବିଧବା ଭତ୍ତା ଓ ଆବାସ ଯୋଜନାରୁ ବଞ୍ଚିତ। ସ୍ୱାମୀ ଚାଲିଯିବା ଠାରୁ ନାହିଁ ନଥିବା ଦୁଃଖ କଷ୍ଟ ଭୋଗି ଦିନ ମଜୁରୀ କାମ କରି ଚାରି କୁନି ଛୁଆଙ୍କୁ ସାଉଁଟି ଧରିଛି ମଙ୍ଗୁଳି। ପରିବାରର କିଛି ରାହା ନେଇ ବିଧବା ଭତ୍ତା ପାଇଁ ପ୍ରଶାସନର ଦାଣ୍ଡ ଦୁଆରରେ ହୋଇ ଥକି ପଡ଼ିଲେ ବି କିନ୍ତୁ ଦୃଷ୍ଟି ପଡ଼ୁନି ପ୍ରଶାସନର। ଏପଟେ ବୁଢ଼ା ଶ୍ୱଶୁର ମୁଣ୍ଡ ଗୁଞ୍ଜି ରହିଛି ଭଙ୍ଗା ଗାଈ ଗୁହାଳେ। 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ମିଳିପାରିନାହିଁ ବାର୍ଦ୍ଧକ୍ୟ ଭତ୍ତା କି ରହିବା ପାଇଁ ସରକାରଙ୍କ ଆବାସ ଯୋଜନା। ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ସଂସାର ସମ୍ଭାଳିବାରେ ସମୟ ସରିନାହିଁ ବୁଲୁର ଜୀବନ ପ୍ରତି ହାର ମାନିଛି ବାର୍ଦ୍ଧକ୍ୟ ଅବସ୍ଥା। ନିଜ ଜୀବନକୁ ବାଜି ଲଗାଇ ଦିନ ମଜୁରିଆ ଖଟି କିଛି ରୋଜଗାର କରି ସହଯୋଗ କରୁଛି ବିଧବା ବୋହୂକୁ। ଅସହାୟ ମଙ୍ଗୁଳିର ପରିବାର ଓ ବୁଲୁକୁ ଯଥାଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ସରକାରଙ୍କ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।